ସକାଳ ହେଇଗଲା ଆଉ କାମର ଆୟୋଜନ ଆପଣମାନେ ଦେଖନ୍ତୁ, କାମ ସବୁ ଲାଗି ପଡ଼ିଛନ୍ତି। ଆଜି 500 ଲୋକର ଏଷ୍ଟିମେଟ୍ ହେଇଛନ୍ତି। ଯେହେତୁ ଆଜି ଆମ ମାମାର ମାନେ ସାଧଖିଆ ହେବ, ତ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖ, ସେପଟେ ରୋଷେଇ ହେଉଛି, ଏପଟେ ସବୁ ଯୋଗାଡ଼ ହେଉଛି। ସେପଟେ ରୋଷେଇ ହେଉଛି ଆଉ ଏଠି ମାନେ ଝୁରା ତିଆରି ରାତିରେ ହେଇଥିଲା। ଆଉ ଗୋଟେ କାଲାଜାମ ତିଆରି ହେଇଛି। କେତେ ସାରା ସବୁ ଆୟୋଜନ ହେଇଛି। ଏଠି ଧଳା ମିଠା ଆଉ ଏଇଟା ନିମକି ପ୍ରସ୍ତୁତ ହେଇଛି। ଭଗ କିସ ପାଠ ଶିଖିଛୁ କହ ତ? କିସ ପାଠ ଶିଖିଛୁ କହ ତ? ହଁ, ଡାକ ତ ଟିକେ। ଓ ଆଉ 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 ଆଉ
ତାପରେ
ଆଉ
ତାପରେ ଗାଈ ବାନ୍ଧିଦେବ ପୁରା ଯୋଡ଼ି ଯାଏ।
ନିମକିର ଖାସ୍ତା ପାଇଁ ସବୁ ପ୍ୟାକିଂ କରୁଛନ୍ତି ମାଉସୀ ଆଉ ଲୀଲ। ଆମ ବିଜୁ ମାଛ ଆଣିବା ପାଇଁ ଯିବ। ଆଉ ଭୋକ ଆସିକି ଦେଖୁଛି ଏଠି କିସ ଫଳ ସବୁ କହିଦେଇଛି। ଆଉ ଖାଲି ପାନମହୁରି ଆଉ ଧଣିଆ। ରାଜୁ।
ତୁ ତ ଖାଲି ଗାମୁଛାର ମତେ ଭିଡ଼ିଓଟା ମତେ ଉଠେଇ।
ମମି ବର୍ତ୍ତମାନ ସଫେଇରେ ଲାଗି ପଡ଼ିଛନ୍ତି। ମାଉସୀ ବ୍ରେନ୍ ବଟିକା ପ୍ରସ୍ତୁତ କରୁଛନ୍ତି। ଦି ମାଉସୀ ବ୍ରେନ୍ ବଟିକା ପ୍ରସ୍ତୁତ କରୁଛନ୍ତି। ତ ହଁ, ମୋ ମାଉସୀ ବ୍ରେନ୍ ବଟିକା ଆଉ ମୋ ମାଉସୀର ବି ବ୍ରେନ୍ ବଟିକା ପୁରା ହାତରେ। ଏଠିକି ଆଇନେ ବ୍ରେନ୍ ବଟିକା ଦେଖିବାକୁ ପାଇବେ।
ମମି ଟିକେ ଝାଟକେ ଦିଅ।
ମମି ବର୍ତ୍ତମାନ ସଫେଇରେ ଲାଗି ପଡ଼ିଛନ୍ତି ବର୍ତ୍ତମାନ, ଆଉ ରାଜୁ ଖାଲି ବୁଲୁଛନ୍ତି।
ମମି ମେହେନ୍ଦି।
ମାଉସୀ ମୁହଁ ଟିକେ ଦେଖନ୍ତୁ, ସେ ପୁରା ବେନ୍ ବଟିକାରେ ବ୍ୟସ୍ତ ବର୍ତ୍ତମାନ। ଏଇ କହିବୁ ମାନେ ଆଦର୍ଶ ବୋହୂ ଆଉ ରାଜୁ ହଙ୍ଗା ବୋହୂ। ନା, ଗଣିତ ମାନେ ପିସ୍ ଗୁଡ଼ାକ ଅଲଗା ଆଉ ପେଟି ଗୁଡ଼ା ଅଲଗା। ସଜ ଚାଲିଛି ସଜ।
ନା ବରା ଖାବୁ।
ତ ଦି ଜଣ ଲାଗି ପଡ଼ିଛନ୍ତି ପୁରା ଜୋରସୋରରେ ସଜେଇବାର। ଆଉ ଏଠି କେଟାର? ନାଇଁ, ପାରିଗଲ ନା। ବାହୁବଲି।
ସେଟା ସେଇଠି ରଖନି। ସେପଟେ ଏଇଠି ଉଠାଉଛି, ସେପଟେ ଚାଲ।
ରାଜୁ ସେଇଠି ତୋ ବାପା ପାଖରେ ବସିଲା।
ଆସ ରେ। ମାର।
ବୋତଲ କିଏ ପକେଇଦେଲା? ବୋତଲ ନେଇ ରଖିଦେ। ସମସ୍ତେ ନେତ ରଙ୍ଗ ଧରିକି ଠିଆ ହେବେ ଏଇ ଥାଳି, ସେଇ ଥାଳି ନେଇକି।
ଏଇଠି। କେତେ ମୁଣ୍ଡ କରୁଛି, ତୁମକୁ ଆସିବ।
ଏଇଠି ଦି ସାଇଡରେ ଠିଆ ହୁଅ ଧରିକି।
ବାୟା ଭୂତ ଭିଡ଼ ହେଇଗଲା।
ନା ନା, ଟିକେ ରହିଯାଅ, ମୁଁ ଉଠିନି।
ମେଘ ହାଲକା ହାଲକା ହେଉଛି, ଜୟ ଶ୍ରୀରାମ ହେଉଛି। ଆଉ ଏଠି ଖିଆ ପିଆ ହେଉଛି।
ପୁରା।
ଗଣେଶ ସାର୍, ଦିଲୁ, ଲିପୁନ, ଲିପୁନ, ହଁ ଯାଉଛି ପରା ଭାଇ। ବେ ଲିପୁ, ଆଇଛୁ ନା? ହଁ, ସରିଗଲା, ହେଇଗଲା ହେଇ। ଏ ମା, ତୁମେ ନେଇଯାଉଛ କାକି? ତୁ ମନା କରିଥିଲି ନା ଭାତ ଖାବନି। ଉଠିଗଲେ। କାଇଁ ପୁଚକା? ପୁଚକା କେତେବେଳେ? ହଁ।